ଆଉ ନାହାନ୍ତି ପୂର୍ବତନ ବିଧାୟିକା ତଥା ଖଲ୍ଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓ। ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଖଲ୍ଲିକୋଟ ରାଣୀ ସାହେବା ଚେନ୍ନାଇ ସ୍ଥିତ ବାସଭବନରେ ରହିଆସୁଥିଲେ। କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେନ୍ନାଇରେ ପହଞ୍ଚି ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଫେରିଥିଲେ। ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓ ବିଳମ୍ବିତ ରାତ୍ରି 12ଟା 44 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଣୀଙ୍କ ବିୟୋଗରେ ସାରା ଗଞ୍ଜାମ ଜିଲ୍ଲା ସହ ଖଲ୍ଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରାଣୀ ସାହେବା 1961 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସରୁ ବିଜୟ ଲାଭ କରି ବିଧାନସଭାରେ ପାଦ ଥାପିଥିଲେ। ଏହାପରେ 1974 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରାଜନୀତିରେ ଲଗାତାର ଭାବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିବା ବେଳେ ଦୁଇଥର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ରାଣୀ ସାହେବା 1937 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ରାଣୀ ସାହେବାଙ୍କ ମରଶରୀର ଖଲ୍ଲିକୋଟ ଆସି ଏଠାରେ ଶେଷକୃତ୍ୟ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଥିବା ଜଣାପଡ଼ିଛି। ସ୍ୱର୍ଗତ ରାଣୀମାଙ୍କ ବିୟୋଗରେ ଖଲ୍ଲିକୋଟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହ ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।